ନମସ୍କାର, ମୁଁ Doctor Professor Magna Manjarika, Department of Physiology, Kalinga Institute of Medical Science, KIIT University, ଭୁବନେଶ୍ୱରରୁ କହୁଛି। ଫିଜିଓଲୋଜି ଗୋଟେ ସବଜେକ୍ଟ, ସମସ୍ତେ ଭାବନ୍ତି ସେଥିରେ ଖାଲି ପାଠ ପଢ଼ା ଅଛି, ଆଉ କିଛି ନାହିଁ, କିନ୍ତୁ ସେଥିରେ ବହୁତ କିଛି ଜିନିଷ ଅଛି। Physiology means the normal functioning of either a cell or a organ or a system. Physiology ର different variety ଅଛି। Physiology is very vast. Cellular, molecular physiology, cellular physiology, organ physiology, plant physiology, animal physiology. କିନ୍ତୁ as a professor in medical college, we usually deal with human physiology or medical physiology. Medical physiology ବି ବହୁତ ଜିନିଷ ଅଛି। ଆଜି ଫିଜିଓଲୋଜି ଏତେ ଆଡ଼ଭାନ୍ସ ହେଇଯାଇଛି ଯେ କ୍ଲିନିସିଆନ୍ ମାନଙ୍କୁ ଫିଜିଓଲୋଜିଷ୍ଟ ମାନେ ବହୁତ ଜିନିଷରେ ହେଲ୍ପ କରୁଛନ୍ତି। ବହୁତ ଡାୟଗ୍ନୋଷ୍ଟିକ୍ ପ୍ରୋସିଜିଅର ହେଉଛି, ବହୁତ different types of neuro monitoring ହେଉଛି, ଅପରେଟିଭ୍ ମନିଟରିଂ ହେଉଛି, ଯେଉଁଥିରେ ଫିଜିଓଲୋଜିଷ୍ଟ ମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି as help as a sideline clinician in a procedure. We have different varieties, like we have sleep physiology, we have psychophysiology, we have neurophysiology, exercise physiology, we have sports physiology. ସବୁ ଫିଲ୍ଡରେ କିଛି ନା କିଛି କରିବାକୁ ଅଛି। ବହୁତ ବହୁତ ପ୍ରୋଗ୍ରେସ୍ ହେଲାଣି। ଆଜି ମୁଁ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷକୁ ହାଇଲାଇଟ୍ କରିବାକୁ ଚାହୁଁଛି ଏଠି, ଯେଉଁଟାକି ହେଉଛି ସ୍ଲିପ୍ ଫିଜିଓଲୋଜି। ସମସ୍ତେ ଭାବନ୍ତି ସୁଗର ହେଇଗଲା, ବିପି ବଢ଼ିଗଲା, ବହୁତ ଜିନିଷ, ମୋଟା ହେଇଗଲି, ଏଇଟା ହେଇଗଲା, ସେଇଟା ହେଇଗଲା। କେହି ଆଉ ସବୁଥିରେ ଭାବନ୍ତି ଆମର ଖାଇବାରେ ଅସୁବିଧା ହେଉଛି। ଖାଇବା ସେଇଟା ବି ଆମର ଫିଜିଓଲୋଜି ଭିତରେ ଯାଉଛି, ନ୍ୟୁଟ୍ରିସନାଲ ଫିଜିଓଲୋଜି। ସମସ୍ତେ ଭାବନ୍ତି ମୁଁ ଏକ୍ସରସାଇଜ କରୁନି, ସେଥିଲାଗି ମୁଁ ମୋଟା ହେଇଗଲି, ମୋର ବିପି ବଢ଼ିଗଲା, ମୋର ସୁଗର ହେଇଗଲା। ସେଇଟା ବି ଆମର ଏକ୍ସରସାଇଜ ଫିଜିଓଲୋଜି। ସବୁ ଜିନିଷ ଲିଙ୍କଡ। କିନ୍ତୁ ଶୋଇବାଟାକୁ ଏସ୍ପେଶାଲି ଆମ ସୋସାଇଟିରେ ଆମେ ଶୋଇବାଟାକୁ ଏତେ ଇମ୍ପୋର୍ଟାନ୍ସ ଦିଏନି। ଆମେ ଦେଖିଛେ, ଆମେ ପିଲାମାନଙ୍କୁ ବି କୁହେ, ତମେ ଅଧିକ ସମୟ ପାଠ ପଢ଼, ଜଲ୍ଦି ଉଠ, ଲେଟ୍ ପର୍ଯ୍ୟନ୍ତ ପାଠ ପଢ଼। ତ ଶୋଇବାକୁ ଏତେ ଇମ୍ପୋର୍ଟାନ୍ସ ବହୁତ କମ୍ ଲୋକ ଦିଅନ୍ତି। ସବୁବେଳେ କହନ୍ତି ଅଧିକ କାମ କର, ଅଧିକ ଇଫେକ୍ଟିଭ କାମ କର। କିନ୍ତୁ ରେଷ୍ଟ କିମ୍ବା ଶୋଇବା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଲାଇଫରେ। ଲ୍ୟାକ୍ ଅଫ୍ ସ୍ଲିପ୍ ଯୋଗୁଁ ବି ବହୁତ ପ୍ରକାରର ଅର୍ଗାନିକ୍ ଡିଜିଜେସ୍ ହୁଏ। ଆପଣ ଯେଉଁ ସୁଗର ହଉ, ବିପି ହଉ, ଯେଉଁ ଜିନିଷ ସବୁ ହେଉଛି କି ମେଣ୍ଟାଲ ଷ୍ଟ୍ରେସ୍ ହଉ, ଏ ସବୁ ଜିନିଷ ଲ୍ୟାକ୍ ଅଫ୍ ସ୍ଲିପ୍ ଯୋଗୁଁ ହେଇପାରେ। ସମସ୍ତେ ଜାଣିଛେ ଆମେ 6 ଘଣ୍ଟାରୁ 8 ଘଣ୍ଟା ଶୋଇବା ନିହାତି ଆବଶ୍ୟକ। ଭାବୁଥିବେ ବି ସମସ୍ତେ ଆମେ ଶୋଉଛୁ, କିନ୍ତୁ ଆପଣ କେବେ ଭାବି ଦେଖିଛନ୍ତି କି ଯେଉଁ ଆପଣ ଶୋଉଛନ୍ତି, ଆପଣ ଯେତେବେଳେ ଶୋଉଛନ୍ତି ପୁରା ନିଦରେ ଶୋଇପାରୁଛନ୍ତି? ପୁରା ନିଘୋଡ଼ ନିଦରେ ଶୋଉଛନ୍ତି ନା ଡିଷ୍ଟର୍ବ ସ୍ଲିପ୍ ହେଉଛି? ଯେତେବେଳେ ଉଠୁଛନ୍ତି ଆପଣ ସାଙ୍ଗେ ସାଙ୍ଗେ ଉଠି ପାରୁଛନ୍ତି ନା ଇଚ୍ଛା ହେଉନି ଉଠିବାକୁ? ଉଠିଲା ପରେ ଯଦି ଆପଣଙ୍କୁ ଇରିଟେଟ୍ ଲାଗୁଛି, ଇଚ୍ଛା ହେଉଛି ନାଇଁ ମୁଁ ଆଉ ଶୋଇଥାନ୍ତି, କାହିଁକି ମୁଁ ଉଠିଲି? ତା ପରଦିନ ମନେକର ଆପଣ ଉଠିଛନ୍ତି ବି, କିନ୍ତୁ ତା ପରଦିନ କାମ କଲାବେଳକୁ ଆପଣଙ୍କୁ ଥକା ମେହସୁସ ହେଉଛି। ଏଇସବୁ ଜିନିଷ ଯଦି ହେଉଛି କିମ୍ବା ଆପଣଙ୍କୁ ଚିଡ଼ଚିଡ଼ ଲାଗୁଛି, ଆପଣଙ୍କୁ ଇଚ୍ଛା ହେଉଛି ଯେ ମୁଁ ଶୋଇଥାନ୍ତି କି, ଆଉ ଟିକେ ଶୋଇଥାନ୍ତି କି, କିନ୍ତୁ ରାତିରେ ଆପଣଙ୍କୁ ନିଦ ହେଉନି, ତ ଏଇସବୁ ଜିନିଷ ଠିକ୍ ଜିନିଷର ଲକ୍ଷଣ ନୁହେଁ। ସ୍ଲିପ୍ ଏଗେନ୍ ଦୁଇ ପ୍ରକାରର ସ୍ଲିପ୍ ଆମର ଅଛି। ଗୋଟେ ଆମେ କହୁ NREM slip ଆଉ ଗୋଟେ REM slip. ତ ଦୁଇଟା ଯାକ ସ୍ଲିପ୍ ରାତିର କିଛି ଭାଗ NREM slip ହେବା ଉଚିତ, କିଛି ଭାଗ REM slip ହେବା ଉଚିତ। ଦୁଇଟା ଯାକ ସ୍ଲିପ୍ ନିହାତି ଆବଶ୍ୟକ ମଣିଷ ପାଇଁ। ଗୋଟିଏ ସ୍ଲିପ୍ ହେଲେ କିମ୍ବା ଗୋଟିଏରୁ କମ୍ ଆଉ ବେଶୀ, ଆରଟାରୁ ବେଶୀ ହେଲେ ମଧ୍ୟ ସେଟା ଦେହ ଉପରେ ଠିକ୍ ପ୍ରଭାବ ପକାଏ ନାହିଁ। ବହୁତ ହର୍ମୋନାଲ ଆଣ୍ଡ ଏନଜାଇମେଟିକ୍ ଡିସବାଲାନ୍ସ ହୁଏ, ଯେଉଁଟାକି ନର୍ମାଲ ଫଙ୍କସନିଂ, ବଡିର ନର୍ମାଲ ଫଙ୍କସନିଂକୁ ହ୍ୟାମ୍ପର କରେ। ସୋ ଫିଜିଓଲୋଜି ଏଇଠି ଫିଜିଓଲୋଜି ଖଣ୍ଡିତ ହୋଇକି ଆମର ପ୍ୟାଥୋଲୋଜି ଆଡ଼କୁ ଗତି କରେ ଆଉ କୌଣସି ନା କୌଣସି ପ୍ରକାରର ଡିଜିଜ୍ ହେଇଥାଏ, ଯେଉଁଟାକି ଆପଣ ଦେଖିବାକୁ ପାଉଛନ୍ତି ଆଜିକାଲି ସୁଗର ବଢ଼ୁଛି। ଆପଣ ଦେଖିବେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଠିକ୍ ନ୍ୟୁଟ୍ରିସନରେ ଅଛନ୍ତି, ଠିକ୍ ଭାବରେ ଏକ୍ସରସାଇଜ, ନିୟମିତ ଏକ୍ସରସାଇଜ କରୁଛନ୍ତି, କିନ୍ତୁ ହେଲେ ମଧ୍ୟ ତାଙ୍କର ସୁଗର ହେଉଛି। ଏହାର କାରଣ ଗୋଟେ ପ୍ରକାର କାରଣ ଏହା କି ଯେ ସେମାନେ ଆପ୍ରୋପ୍ରିଏଟ୍ ଯେତିକି ତାଙ୍କର ଷ୍ଟ୍ରେସ୍ ଲେବୁଲ୍ ଅଛି, ସେମାନେ ସେତିକି ମାତ୍ରାରେ ରେଷ୍ଟ ନେଇପାରୁନାହାନ୍ତି। ତ ରେଷ୍ଟ ନେବା କି ପ୍ରପର ସ୍ଲିପ୍ ନେବା ନିହାତି ଆବଶ୍ୟକ। ଆଉ ଏସ୍ପେଶାଲି ଯେଉଁମାନେ ନାଇଟ୍ ଡ୍ୟୁଟି କରୁଛନ୍ତି, ସେଇମାନଙ୍କୁ ତ ମୁଁ ବହୁତ ଆଡ଼ଭାଇସ୍ କରିବି ଯେ ଆପଣ ଦେଖନ୍ତୁ, ଆପଣ କେମିତି ହେଲେ ମଧ୍ୟ ଦେଖିବେ କି ଦିନକୁ 6ରୁ 8 ଘଣ୍ଟା ନିଘୋଡ଼ ନିଦରେ ଆପଣ ଯେମିତି ଶୋଇବେ ଚିନ୍ତା ବିହୀନ ହୋଇକି, ସେଇଟା ବହୁତ ନିହାତି ଆବଶ୍ୟକ। ନହେଲେ ତାହା ଆଗକୁ ଯାଇକି ବହୁତ ଅର୍ଗାନିକ୍ ଡିଜିଜ୍ ଆପଣଙ୍କର, ଯେମିତିକି ଡାଇବେଟିସ୍, ମେଟାବଲିକ୍ ସିଣ୍ଡ୍ରୋମ୍, ହାଇପରଟେନସନ୍, ଏଇ ସବୁ ଜିନିଷ କରିବ। ଆଣ୍ଡ ତାଠୁ ଲେଡ଼ିଜ୍ ମାନଙ୍କର ତ ତାଠୁ ଆହୁରି ଗାଇନିକ୍ ପ୍ରୋବ୍ଲେମ୍ ବି ବାହାରିବ। ଆଣ୍ଡ ଛୁଆମାନଙ୍କର ୟଙ୍ଗ ଏଜ୍ରେ ମେଣ୍ଟାଲ ଷ୍ଟ୍ରେସ୍ ହେବ। ଆପଣଙ୍କ ଯେତେ ସାଇକୋଲୋଜିକାଲ ଡିଜିଜ୍ ବି ଆଜିକାଲି ଆସୁଛି, ଆଞ୍ଜାଇଟି ହଉ, ଷ୍ଟ୍ରେସ୍ ହଉ, ଡିପ୍ରେସନ୍ ବି ହଉ, ଏହା ବି ଲ୍ୟାକ୍ ଅଫ୍ ସ୍ଲିପ୍ ଯୋଗୁଁ ବି ହେଉଛି। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ମୁଁ ଆଜି ଯଦିଓ physiology is a very broad subject, is a very broad department, ମୁଁ କିନ୍ତୁ ସ୍ଲିପ୍ ଉପରେ କହିଲି, କାରଣ ମୋତେ ଲାଗିଲା କେବଳ ପିଲା ନୁହେଁ, କେବଳ ଆଡୋଲେସେଣ୍ଟ ନୁହେଁ, କେବଳ ୟଙ୍ଗ ମାସ୍ ନୁହେଁ, even mature persons who are professionals, with there is no age bar. Everybody is into the screen time nowadays, and ସେଥି ଯୋଗୁଁ ତାଙ୍କର ଲ୍ୟାକ୍ ଅଫ୍ ସ୍ଲିପ୍ ହେଉଛି, ଯେଉଁଟାକି ଡିରେଞ୍ଜମେଣ୍ଟ ଅଫ୍ ଫିଜିଓଲୋଜି କରିକି ବହୁତ ମାତ୍ରାରେ ପ୍ରୋବ୍ଲେମ୍ ଅର୍ ଡିଜିଜ୍ ପ୍ରୋନ୍ କରେଇବ। ସୋ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଏଇଠି ମୋର ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ କହିବାକୁ ଚାହୁଁଛି, ଜେନେରାଲ ପବ୍ଲିକକୁ ଜଣାଇବାକୁ ଚାହୁଁଛି, physiotherapy and physiology is not the same thing. Physiotherapy is a allied science subject, ଯେଉଁଥିରେ କି କିଛି ଯଦି ବୋନ୍ ରୋଗ ହୁଏ, ବୋନ୍ ରୋଗ କି ବୋନ୍ ଅପରେସନ୍ କି ମସଲ୍ର ଟିକେ ପ୍ରୋବ୍ଲେମ୍ ହୁଏ, ସେଇଥିରେ ସପୋର୍ଟ ସିଷ୍ଟମ୍ ଦିଅନ୍ତି physiotherapist, but physiology is linked to all subject. We have bone physiology, muscle physiology, exercise physiology, but they are only a small part to it. But our subject is very broad, very vast, and ଏଥିରେ କେବଳ ପାଠ ପଢ଼ା ନୁହେଁ, ରିସର୍ଚ୍ଚ ବି ହେଉଛି। And as I already said, clinically ଆମେ ଏବେ ବହୁତ ଆଡ଼ଭାନ୍ସ ହେଇକି ବେଡ୍ ସାଇଡ଼୍ରେ ଇନଭେଷ୍ଟିଗେସନ୍ ବି ପ୍ରୋସିଜର୍ସ କରୁଛୁ। ମୁଁ ଆପଣଙ୍କୁ ଆମ ଡିପାର୍ଟମେଣ୍ଟରେ ଚାଲିଥିବା କିଛିଟା ଇନଭେଷ୍ଟିଗେସନ୍ ପ୍ରୋସିଜର ବିଷୟରେ ବି କହିଦେବାକୁ ଚାହୁଁଛି। ଆମର ଯେମିତି ଆମର ବଡି କ୍ୱାଡ୍ ସ୍କାନ୍ ମେସିନ୍ ଅଛି, ଯେଉଁଥିରେ କି ଆମର ବଡି ମେଜରମେଣ୍ଟ, କେତେ ୱାଟର ଲେଭେଲ୍ ରହିବା କଥା, କେତେ ସ୍କେଲେଟାଲ ମସଲ୍ ଅଛି, କେତେ ଫ୍ୟାଟ୍ ଅଛି, ଏଇସବୁ ଜିନିଷ ଆମର ମେଜରମେଣ୍ଟ ହେଉଛି ଆମ ଡିପାର୍ଟମେଣ୍ଟରେ। ଆମର ହାର୍ଟ ରେଟ୍ ଭ୍ୟାରିଏବିଲିଟି ଅଛି, ଯେଉଁଟାକି ହାର୍ଟ ରେଟ୍ ଭ୍ୟାରିଏବିଲିଟିରେ ବେସିକାଲି ଆମର ଯେଉଁ ନର୍ଭ ସପ୍ଲାଏ ଥାଏ ଡିଫରେଣ୍ଟ ଅର୍ଗାନ୍ସକୁ, ସିଏ କେମିତି କଣ୍ଟ୍ରୋଲ ହୁଏ। ସୋ ନର୍ଭର efficiency, nerve functioning efficient ଅଛି କି ନାହିଁ, ସେଇଟା ବି ଆମର ହେଉଛି, ଆମ ଡିପାର୍ଟମେଣ୍ଟରେ ହେଉଛି। ଆମର ଅଛି ଅଟୋନୋମିକ୍ ଫଙ୍କସନ୍ ଟେଷ୍ଟ ବି ହେଉଛି। ଆମର ଗୋଟେ ନର୍ଭସ୍ ସିଷ୍ଟମରେ ସିମ୍ପାଥେଟିକ୍ ଆଉ ପାରାସିମ୍ପାଥେଟିକ୍ ସିଷ୍ଟମ୍ ଅଛି, ଯିଏକି ଆମର ବଡିକୁ କଣ୍ଟ୍ରୋଲ କରୁଛି, ଯେଉଁଟା ଇନଭଲ୍ୟୁଣ୍ଟାରୀ ଆକ୍ଟିଭିଟିଜ୍କୁ କଣ୍ଟ୍ରୋଲ କରୁଛି, ତାର ବି ଆମେ ମେଜରମେଣ୍ଟ କରୁଛୁ। ସୋ ଆମର ବହୁତ ଜିନିଷ ହେଉଛି ଆମ ଡିପାର୍ଟମେଣ୍ଟରେ। ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଆସିବେ, ଆମ ଡିପାର୍ଟମେଣ୍ଟ ଦେଖିବେ। ଇଭେନ୍ ଆମର ଫ୍ୟାକଲ୍ଟି ମାନେ ସ୍ଲିପ୍ ଫିଜିଓଲୋଜିରେ, ଆମର ଗୋଟେ ସ୍ଲିପ୍ ଲ୍ୟାବ୍ ହେଇଛି, ଯେଉଁଥିରେ ଅନ୍ୟ ଫ୍ୟାକଲ୍ଟି ମାନେ, ଅନ୍ୟ ଡିପାର୍ଟମେଣ୍ଟର ଫ୍ୟାକଲ୍ଟିଙ୍କ ସହିତ ଆମ ଡିପାର୍ଟମେଣ୍ଟର ଫ୍ୟାକଲ୍ଟି ମାନେ ଆସୋସିଏଟେଡ୍ ଅଛନ୍ତି ଆଉ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆମର ଇଭେନ୍ IONM ଅଛି, ଆମର ଯେଉଁ ଇଣ୍ଟ୍ରା ଅପରେଟିଭ୍ ନ୍ୟୁରୋ ମନିଟରିଂ ହେଉଛି, ଯେଉଁଥିରେ ଅପରେସନରେ ବି ବହୁତ ସପୋର୍ଟ ସିଷ୍ଟମ୍ ଅଛି, ସପୋର୍ଟ କରୁଛନ୍ତି ଆମ ଫ୍ୟାକଲ୍ଟି ମାନେ। ସୋ our department is a very active department. ଆମେମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ କେବେ ଆସିବେ, ଆମ ଡିପାର୍ଟମେଣ୍ଟ ବୁଲିବେ। ଆଉ ଯଦି ଆପଣମାନଙ୍କର ଛୁଆମାନେ କିଏ ବି ମେଡ଼ିକାଲ ଲାଇନ୍ରେ କିମ୍ବା ପାରାମେଡ଼ିକାଲ ଲାଇନ୍ରେ, ଲ୍ୟାବ୍ ଟେକ୍ନିସିଆନ୍ ହଉ କି ଆମର ବହୁତ ଏଇ BPT ହଉ ହେରିକା କରୁଛନ୍ତି, ସେମାନେ ବି ଆସିକି ଆମ ଡିପାର୍ଟମେଣ୍ଟରେ ପାଠ ପଢ଼ିକି ଯିବାଟା ତାଙ୍କୁ ନିହାତି ଆବଶ୍ୟକ। କାରଣ ଆମ ସବଜେକ୍ଟ ହେଉଛି ବେସିକ୍ ସବଜେକ୍ଟ। ଆମ ସବଜେକ୍ଟ ସବୁ ସବଜେକ୍ଟ ସହିତ ଲିଙ୍କଡ ଅଛି। ଆପଣମାନେ ଶୁଣିଥିବେ Nobel Prize in medicine. Actually Nobel Prize in medicine ନୁହଁ, ସେଟା ହେଉଛି ଥିଲା ନୋବେଲ ପ୍ରାଇଜ୍ ଇନ୍ ଫିଜିଓଲୋଜି। ସେଇଟା ଏବେ ହେଇଛି Nobel Prize in physiology or medicine, କାରଣ physiology is linked to all subjects in medicine. ମୁଁ ଏତିକି କହିକି ବିଦାୟ ନେଉଛି। ଧନ୍ୟବାଦ।